ଦେଶରେ କାୟା ବଢ଼ାଉଛି HMPV ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। ନାଗପୁରରୁ ଆଉ 2 ପଜିଟିଭ୍ ଚିହ୍ନଟ। ଉଭୟ ଆକ୍ରାନ୍ତଙ୍କ ବୟସ 7 ଓ 14 ବର୍ଷ। ସବୁ ରାଜ୍ୟକୁ ସର୍ଭେଲାନ୍ସ ବଢ଼ାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପରାମର୍ଶ। HMPV ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସ୍ୱାସ୍ଥ୍ୟ ବିଭାଗର ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କହିଲେ, ଥଣ୍ଡା, ଜ୍ୱର, କାଶ ହେଲେ ତୁରନ୍ତ ଚିକିତ୍ସା କରାଇ ନିଅନ୍ତୁ। ମନ୍ତ୍ରୀ କହିଲେ, କେହି ଭୟଭୀତ ହେବାର ନାହିଁ। ସମସ୍ୟା ହେଲେ ରାଜ୍ୟ କେନ୍ଦ୍ର ମିଳିତ ମୁକାବିଲା କରିବେ। ଅନିଲ ଓ ହଂସିତା ଅଭିଲିପ୍ସାଙ୍କ ଘରେ ଆୟକର ଟିମ୍ର ଚଢ଼ାଉ। ଭୁବନେଶ୍ୱର, ଦିଲ୍ଲୀ, ଝାଡ଼ଖଣ୍ଡର 12ଟି ସ୍ଥାନରେ ଏକକାଳୀନ ରେଡ୍। ଘର, ଅଫିସରେ ଚଢ଼ାଉ। ଦାମୀ ଗାଡ଼ି କିଣା ନେଇ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଖୋଳତାଡ଼। ଅନିଲଙ୍କ ଭୁବନେଶ୍ୱର ରଘୁନାଥପୁର ଘରେ ଚଢ଼ାଉ। ବାଲେଶ୍ୱର ଭୋଗରାଇ ବ୍ଲକ ଦହମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କୁ ଛୁରାମାଡ଼। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ନବମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ। ଆହତ ଛାତ୍ର ମେଡିକାଲରେ ଭର୍ତ୍ତି। ଦୁଇ ଛାତ୍ରଙ୍କ ମଧ୍ୟରେ ବଚସାରୁ ଛୁରାମାଡ଼ ସୂଚନା। ସମ୍ବଲପୁର କଣ୍ଟାପାଲିରେ ହାଇୱା ଚଢ଼ାଇ ଦୁଇ ବିଜେପି ନେତାଙ୍କୁ ହତ୍ୟା ମାମଲା। ଅଭିଯୁକ୍ତ ଡ୍ରାଇଭରକୁ ସମ୍ବଲପୁର ମଣ୍ଡଳ କାରାଗାରକୁ 3 ଦିନିଆ ରିମାଣ୍ଡରେ ନେଲା ବୁର୍ଲା ଥାନା ପୋଲିସ। ବାରମ୍ବାର ବୟାନ ବଦଳାଉଥିବାରୁ ରହସ୍ୟ ଭେଦିବାକୁ ଚାଲିଛି ମାରାଥନ ଜେରା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ହେବ ତାରିଖ ଘୋଷଣା। ଅପରାହ୍ନ 2ଟାରେ ନିର୍ବାଚନ ନେଇ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ବିଜ୍ଞାନ ଭବନରେ ପ୍ରେସମିଟ୍ କରିବେ ECI। Delhi ବିଧାନସଭାରେ ମୋଟ 70 ଆସନ ପାଇଁ ହେବ ଭୋଟ ଗ୍ରହଣ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। କହିଲେ, ଆଜି ବଡ଼ ସୌଭାଗ୍ୟର ଦିନ। ପ୍ରବାସୀ ଭାରତୀୟ ଦିବସ ପାଇଁ ଓଡ଼ିଶା ସରକାର ଭଲ ପ୍ରସ୍ତୁତି କରିଛନ୍ତି। ଓଡ଼ିଶା ମାନଚିତ୍ରକୁ ସାରା ଦୁନିଆରେ ସ୍ଥାନିତ କରିବୁ। ଏପଟେ ପ୍ରବାସୀଙ୍କୁ ସ୍ୱାଗତ କରୁଛି ଭୁବନେଶ୍ୱର। ନେପାଳ ତିବ୍ବତ ସୀମାରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.1। 50 ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ସକାଳ 6ଟା 35ରେ ଅନୁଭୂତ ହେଲା ଭୂକମ୍ପ। ଘଣ୍ଟାଏ ଭିତରେ ତିନିଥର ଝଟକା। ବିହାର, ଆସାମ ସମେତ ଉତ୍ତର ଭାରତ ବି ଦୋହଲିଲା। ଛତିଶଗଡ଼ ବିଜାପୁର ବଡ଼ ମାଓ ହମଲା ପରେ ସର୍ଚ୍ଚ ଅପରେସନ ଜୋରଦାର। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ Chhattisgarh police DG, ADGP, CRPF IG। ସେପଟେ ଦନ୍ତେୱାଡ଼ାର 8 ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ କଫିନକୁ କାନ୍ଧ ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏକାମ୍ର କାନନରେ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ପ୍ରଦର୍ଶନୀରେ ଭାଗ ନେଇଛନ୍ତି ରାଜ୍ୟର ବଡ଼ ବଡ଼ ନର୍ସରୀ, କର୍ପୋରେଟ୍ ହାଉସ୍। ଦେଖିବାକୁ ବଢୁଛି ଲୋକଙ୍କ ଭିଡ଼।